ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆଜି ଏହି ଶୁଭ ସକାଳ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଦ ଲର୍ଡ଼ ନମସ୍କାର କରେ। ଆଉ ପ୍ରକୃତ ଭାବରେ ଆଜିର ଭିଡ଼ିଓ ମୁଁ କରିବା ପାଇଁ ଚାହେଁ ଯେ ଗତ ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ ଆଜି ଅର୍ଥାତ୍ 24/8/2024 ତାରିଖ ଦିନ ପାରଳାଖେମୁଣ୍ଡି ଠାରେ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ UBC ମାଧ୍ୟମରେ, ଅର୍ଥାତ୍ ଆମ ସମ୍ମିଳନୀ ମାଧ୍ୟମରେ ଏକ ପ୍ରୋଗ୍ରାମ ହେବାକୁ ଯାଉଛି। ସେଇଟା ହେଉଛି କର୍ମନିଯୁକ୍ତି ଯୋଜନା ଅଟେ ବା କର୍ମଶାଳା ଅଟେ। ସେ ସମ୍ପର୍କରେ ଏହା ଆଜି ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆଉ ସେରଙ୍ଗ ମଣ୍ଡଳୀ ଠାରୁ ଆଉ ଲାଞ୍ଜିବୁଦ ଶାଖା ମଣ୍ଡଳୀ ପର୍ଯ୍ୟନ୍ତ ଯେତେକ ସମାଜ ମଣ୍ଡଳୀ ଅଛି, ସେଇ ପାର୍ଶ୍ୱର ଲୋକମାନଙ୍କୁ ବା ଯୁବା ଯୁବତୀମାନଙ୍କୁ ବେକାର ସମସ୍ୟାରେ ସମାଧାନ କରିବା ନିମନ୍ତେ ଏକ ଆୟୋଜନ କରାଯାଉଛି। ଏଥିପାଇଁ ମୁଁ ଅନୁରୋଧ କରୁଛି, ସମସ୍ତେ ଯେପରି ଯୁବା ଯୁବତୀ ମାନେ ଯିବେ, ଅର୍ଥାତ୍ ଆଉ 18 ବର୍ଷରୁ 35 ବର୍ଷ ମଧ୍ୟରେ ଯେତେକ ଯୁବା ଯୁବତୀ ଅଛନ୍ତି, ବେକାର ସମସ୍ୟାରେ ପଡ଼ିଛନ୍ତି, ସେମାନଙ୍କର କର୍ମନିଯୁକ୍ତି ନିମନ୍ତେ ଏସବୁ ଯୋଜନା କରାଯାଉଅଛି। ଏଥିପାଇଁ ମନ ଦେଇ ଆପଣମାନେ ନିହାତି ପହଞ୍ଚିବେ। ଆଉ UBC ସମସ୍ତ ପ୍ରୋଗ୍ରାମ ପାଇଁ ପ୍ରସ୍ତୁତ ହୋଇ ରହିଛି, ଆପଣମାନଙ୍କର ଅପେକ୍ଷାରେ ଅଛି। ଏଥିପାଇଁ ଆଉ ସମସ୍ତେ ଯେପରି ନିରୂପିତ ସମୟରେ ଆଉ ଆମେ ପହଞ୍ଚି ପାରୁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆଉ ଗତ 5-6 ଦିନ ତଳେ ମୁଁ କହିଥିଲି, ଆଜି ବି ମନେ ପକାଇବା ପାଇଁ ଏ ସମସ୍ତ ସଂକ୍ଷିପ୍ତ ସମୟରେ କହିବା ପାଇଁ ଚେଷ୍ଟା କରୁଅଛି। ପ୍ରଭୁ ଏ ସମସ୍ତ ବିଜ୍ଞାପନ ବା ସୂଚନା ନିମନ୍ତେ, ମନେ ପକାଇବା ନିମନ୍ତେ ଆଉ କଥା କହିବା ପାଇଁ ସାହାଯ୍ୟ କରିଥିବାରୁ ପୁନର୍ବାର ଧନ୍ୟବାଦ ଦେଇ ରଖୁଛି। ଆମେନ୍।